ମୋ ସ୍ୱାମୀଙ୍କୁ ଜାଳନି, ତାଙ୍କୁ ଭାରି କଷ୍ଟ ହେବ। ତାଙ୍କୁ ମୋ ଠାରୁ ଅଲଗା କରନି। ମୁଁ ତାଙ୍କ ବିନା ବଞ୍ଚିପାରିବିନି। ମୋ ସ୍ୱାମୀକୁ ନିଅନି। ମୋ ସ୍ୱାମୀ ଦେଶ ସେବା କରୁଥିଲେ। ମୋ ସ୍ୱାମୀ ମାତୃଭୂମିକୁ ଭଲ ପାଉଥିଲେ। ଆଜି ସେଇ ମା କୋଳରେ ସେ ଶୋଇଯାଇଛନ୍ତି। ତାଙ୍କୁ ଉଠାଅନି, ତାଙ୍କ ଦେହରେ ନିଆଁ ଲଗାଅନି। ମୋ ସ୍ୱାମୀଙ୍କୁ ଭାରି କଷ୍ଟ ହେବ। ମୋ ସ୍ୱାମୀକୁ ମୋ ପାଖରୁ ଛଡ଼ାଅନି। ଦର୍ଶକ ବନ୍ଧୁ, ଏମିତି କହି ମୁଣ୍ଡ ପିଟି କାନ୍ଦୁଛି ସ୍ତ୍ରୀ, କାନ୍ଦୁଛନ୍ତି ଘର ଲୋକେ, ଛାତିରେ ମୁଣ୍ଡକୁ ପିଟି ଚାଲିଛନ୍ତି। ହେଲେ ଦର୍ଶକ ବନ୍ଧୁ, ଯେତେ କଲେ ବି ଉଠିବେନି ଆଉ ଯବାନ। ଯବାନ ଆରପାରିକୁ ଚାଲି ଯାଇଛନ୍ତି, ସବୁଦିନ ପାଇଁ ଦୁନିଆକୁ ଅଲବିଦା କହିଛନ୍ତି। ଯେତେ କାନ୍ଦିଲେ ବି, ଯେତେ ମୁଣ୍ଡ ପିଟିଲେ, ଯେତେ ଛାତିକୁ ବାଡ଼େଇଲେ, ଆଉ ସିଏ ଫେରିବେନି। ସିଏ ବା ଅଫେରା ରାଇଜକୁ ଚାଲି ଯାଇଛନ୍ତି। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ମୃତ୍ୟୁ ସହିତ ସଂଘର୍ଷ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଜଣେ ସିଆର୍ପିଏଫ୍ ଯବାନଙ୍କର ମୃତ୍ୟୁ ହୋଇଛି। ଆଉ ମୃତ୍ୟୁ ପରର ଇଏ ହେଉଛି ଦୃଶ୍ୟ। କାନ୍ଦ ବୋବାଳିରେ ଫାଟି ପଡ଼ିଛି ଘର। ଆଜି ନିସ୍ତବ୍ଧ ପାଲଟି ଯାଇଛି ପୁରା ଗାଁ। ଆଜି ସମସ୍ତଙ୍କ ଆଖିରେ ଲୁହ। ଜଣେ ବୀର ଯବାନଙ୍କୁ ହରାଇ କାନ୍ଦୁଛି ଗାଁ ମାଟି।
ସିଆରପିଏଫରେ ଜବ୍ କରୁଥିଲେ। 20 ବର୍ଷ ଜବ୍ କଲା ପରେ ପୁଣି ଏକ୍ସଚେଞ୍ଜ କରିକି ଜବ୍ ସେ କରୁଥିଲେ। ବଡ଼ ଦୁଃଖର କଥା, ଇଏ ବଡ଼ଜରିଆ ବା ସାନଜରିଆ ପଞ୍ଚାୟତ ସୁପୁତ୍ର ଯିଏ କୈବଲ୍ୟନାଥ ପରିଡ଼ା ଥିଲେ, ବିଗତ ଦିନରେ ଆଉ ଇଏ ବଡ଼ଜରିଆରେ ଆଉ ସେ ସେଇଭଳିଆ ଲୋକ ଆମେ ପାଇବୁନି। ଏତେ ସୁନ୍ଦର ପରିବେଶ ଥିଲା। ଗରିବ ସହିତ ଗରିବ, ଧନୀ ସହିତ ଧନୀ, ଛୋଟ ପିଲାଙ୍କ ସହିତ ଯେମିତି ତାଙ୍କର ବ୍ୟବହାର, ବଡ଼ ମଣିଷ ସହିତ ବ୍ୟବହାର, ଅତି ସୁନ୍ଦର ବ୍ୟବହାର ଥିଲା। ଆଶା କରୁଛି ବୋଧେ ଆମ ବଡ଼ଜରିଆ ଗ୍ରାମରେ ଆଉ ସେମିତି ପୁତ୍ର ଆଉ ଜନ୍ମ ହେବେ କି ନାହିଁ, ଏଇଟା ସନ୍ଦେହତା, ମୋର ସନ୍ଦେହତା।
ହଁ, ସେ ଭଲ ପିଲା। ସେ ମୁଁ ଯେତେବେଳେ ହାଇସ୍କୁଲ ଷ୍ଟାର୍ଟ କରିଥିଲି 1968ରେ ଏବଂ ମାଇନର ସ୍କୁଲ ଷ୍ଟାର୍ଟ କରିଥିଲି 1966ରେ, ସେ ଏଇ ସ୍କୁଲରେ ସେ ପାଠ ପଢ଼ିଛି। ସେ ଗୋଟେ ଭଲ ପିଲା। ତାର ସେ ଭଲ ସୁନାମ କରିଥିଲା। ସେ ସମସ୍ତଙ୍କ ସହିତ ଯେମିତି ସ୍ନେହ ଭାବ ସବୁ ଗାଁ ଗହଳିରେ, ସେ ହିନ୍ଦୁ ମୁସଲମାନ ସେସବୁ କିଛି ନାହିଁ। ତାଙ୍କର ଘରେ ଘରେ ବା ଅନ୍ୟମାନେ କେହି ବାରଣ କରୁଥିଲେ ବି ସେ ଆମ ଘରକୁ ସବୁବେଳେ ଯାଏ।
ଦର୍ଶକ ବନ୍ଧୁ, ମୃତ ଯବାନ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ଜରିଆ ଗାଁର କୈବଲ୍ୟ ପରିଡ଼ା। ଗତ କିଛିଦିନ ହେବ ସେ ଲିଭର ରୋଗରେ ପୀଡ଼ିତ ଥିଲେ। ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ସକାଳେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ମର ଶରୀର ଗାଁରେ ପହଞ୍ଚିବା ପରେ ଦେଖାଦେଇଛି ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡ଼ିଛି ପୁରା ଗାଁ। ଦର୍ଶକ ବନ୍ଧୁ, ଘର ଆଗରେ ଚାଲିଛି କୋକେଇ ସଜା। ମୁଣ୍ଡ ପିଟି ଛାତି ଫଟେଇ କାନ୍ଦୁଛି ସ୍ତ୍ରୀ। ଦର୍ଶକ ବନ୍ଧୁ, ସିଆର୍ପିଏଫ୍ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଗାଁ ଶ୍ମଶାନରେ ହୋଇଛି ତାଙ୍କର ଶେଷକୃତ୍ୟ। ଦେଶପ୍ରେମ ଆଉ କର୍ତ୍ତବ୍ୟ ନିଷ୍ଠା ପାଇଁ ଘର ପରିବାର ଲୋକଙ୍କୁ ଛାଡ଼ି ଆସାମ ରାଜ୍ୟରେ ସିଆର୍ପିଏଫ୍ ଯବାନ ଭାବେ ସେ କାର୍ଯ୍ୟରତ ଥିଲେ। ହଠାତ୍ ଏ ରୋଗ ଯେ ତାଙ୍କ ଜୀବନ ନେଇଯିବ, କେହି କେବେ କଳ୍ପନା କରିନଥିଲେ।
ସେ ସବୁବେଳେ ବୀର ଥିଲେ ଆଉ ବୀର ହେଇକି ବି ଗଲେ। ବହୁତ ସମୟ ଫାଇଟ୍ ବି କଲେ, କିନ୍ତୁ କ'ଣ କରିବା, ଆମ ଭାଗ୍ୟରେ ନଥିଲା ଆଉ।
ଦେଶ ପାଇଁ ସେବା କରିବା ଗୋଟେ
ହଁ, ଦେଶ ପାଇଁ ସେବା ସେ ସବୁବେଳେ ଉତ୍ସର୍ଗ। ଦେଶ ପାଇଁ ସେ ଫ୍ୟାମିଲିକୁ ବି କେବେ ମାନେ ଦେଖି ବି ନାହାନ୍ତି, ଫ୍ୟାମିଲି ବିଷୟରେ ବି ଭାବି ନାହାନ୍ତି କେବେ। ହଁ, କାର୍ଗିଲ 98ରେ କାର୍ଗିଲ ଯୁଦ୍ଧରେ ସାମିଲ ଥିଲେ ଦ୍ରାସ। ପୁଅ ତା ବାପାକୁ ବି ହରେଇଲେ, ସ୍ତ୍ରୀ ଜଣେ ତା ସ୍ୱାମୀକୁ ବି ହରେଇଲା, ଦେଶ ବି ଗୋଟେ ସୈନିକକୁ ହରେଇଲା, ପରିବାର ବି। ଭାଇ ନିଶ୍ଚିତ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛି।
ଏପଟେ ଯବାନଙ୍କ ମୃତ୍ୟୁକୁ ନେଇ ଗାଁ କାନ୍ଦୁଥିବା ବେଳେ ସେପଟେ ସ୍ତ୍ରୀ ଛାତି ଫଟେଇ କାନ୍ଦୁଛି। ଦର୍ଶକ ବନ୍ଧୁ, ସେପଟେ ବୀର ପୁଅକୁ ହରାଇ ସମସ୍ତେ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, କୈବଲ୍ୟ କାର୍ଗିଲ ଯୁଦ୍ଧରେ ବି ସାମିଲ ହୋଇଥିଲେ। କାର୍ଗିଲ ଯୁଦ୍ଧରେ ଲଢ଼ି ଫେରିଥିଲେ ଆଉ ଶେଷରେ ଆଜି ଜୀବନ ଯୁଦ୍ଧରେ ସେ ହାରିଯାଇଛନ୍ତି। ଦର୍ଶକ ବନ୍ଧୁ, ବଡ଼ ବଡ଼ ଯୁଦ୍ଧରେ ଜିତିକି ଆସିଥିବା କୈବଲ୍ୟ ଆଜି ଜୀବନ ଯୁଦ୍ଧରେ ହାର ମାନି ଯାଇଛନ୍ତି ଆଉ ସବୁଦିନ ପାଇଁ ଚାଲି ଯାଇଛନ୍ତି ଆରପାରିକୁ। ଆଉ କୈବଲ୍ୟଙ୍କୁ ଝୁରୁଛି ପୁରା ଗାଁ, ଯବାନଙ୍କୁ ଝୁରୁଛି ମାତୃଭୂମି। ଆଜି ମାର କୋଳରେ ସବୁଦିନ ପାଇଁ ଶୋଇ ପଡ଼ିଛନ୍ତି ଯବାନ କୈବଲ୍ୟ।
ये सीआरपीएफ में था, 91 का ये भर्ती है। बहुत अच्छा काम किया। इनका जो काम कार्यभार बहुत अच्छा था, लेकिन कोई बीमारग्रस्त होने से ये थोड़ा बीमार पड़ गया, इसलिए तो इसका डेथ कर गई। तरीका हमारा गार्ड ऑफ ऑनर होता है, इसको सलामी दिया जाता है, जो सम्मान सम्मान के साथ हम लोग दिए हैं अभी, वो सम्मान दिया जाता है इसको। मतलब दुखदायक घटना है। परिवार पे इसका हमेशा जो हर साल इनका आता है हमारा, इसका वही हर साल आते रहेगा। इनका जो दुख है, इसका सुख है, इनको पूछताछ करते रहेंगे, हर साल हम आते रहेंगे इसका।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।